ଦିଲ୍ଲୀକୁ ଟକ୍କର ଦେଉଛି ଭୁବନେଶ୍ୱର। ବାୟୁରେ ଭରିଗଲାଣି ବିଷ। ଦେଶର ରାଜଧାନୀ ଦିଲ୍ଲୀ ସହ ତାଳ ଦେଇ ଏବେ ଆଗକୁ ବଢୁଛି ରାଜ୍ୟ ରାଜଧାନୀର ବାୟୁ ପ୍ରଦୂଷଣ। ସତେ ଯେମିତି ପ୍ରତିଯୋଗିତା ଲାଗିଛି, ପ୍ରଦୂଷଣରେ ଆଗରେ ରହିବ କିଏ? ଦିଲ୍ଲୀ ବାୟୁ ଲୋକଙ୍କୁ ଅଣନିଶ୍ୱାସୀ କଲାଣି। ଭୁବନେଶ୍ୱରରେ ମଧ୍ୟ ବିଗିଡ଼ି ଯାଇଛି ବାୟୁର ମାନ। ପ୍ରତିଦିନ ବଢୁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏବେ ସିଭିୟର ବା ଭୀଷଣ AQI ପ୍ରଦୂଷଣ ବର୍ଗ ତାଲିକାରେ ସାମିଲ ହୋଇଛି ଭୁବନେଶ୍ୱର। 300 ଟପିଛି ରାଜଧାନୀର AQI index. ଏହି ପରିମାଣର ବାୟୁ ପ୍ରଦୂଷଣ ଶରୀର ପ୍ରତି ଅତ୍ୟନ୍ତ ଅସ୍ୱାସ୍ଥ୍ୟକର।
300ରୁ ବଢ଼ିଲେ, ଯଦି ପ୍ରୋଲଙ୍ଗ ପିରିୟଡ଼ ପାଇଁ ବଢ଼ିଗଲା, ଧରନ୍ତୁ ଲଗାତାର 7 ଦିନ 8 ଦିନ ଏମିତି ଯଦି ବଢ଼ିଲା, ଦେନ୍ ଏଇଟା ଗୋଟେ ଚିନ୍ତାଜନକ ବିଷୟ। ଆଉ 400ରୁ ଅଧିକା AQI ହେଲେ that's an emergency situation. କିଛି ମାନେ ଆମକୁ ଅଧିକା, ଯେମିତିକି ଦିଲ୍ଲୀରେ ଯେଉଁ ଭଳିଆ ସିଚୁଏସନ୍ ହେଇଛି।
ଦୀପାବଳି ପରଠାରୁ ଶୀତ ବଢ଼ିବା ସହ ଟ୍ୱିନ୍ ସିଟିରେ ବିଗିଡ଼ିଛି ବାୟୁର ମାନ। ଜଙ୍ଗଲ ବଢୁଥିବା ଭୁବନେଶ୍ୱରରେ ଏବେ ବାୟୁ ପ୍ରଦୂଷଣ ଲୋକଙ୍କୁ ଆକ୍ତାମାକ୍ତା କଲାଣି। ମନଇଚ୍ଛା କୋଠା ନିର୍ମାଣ, ଜଙ୍ଗଲ ହ୍ରାସ, ଗାଡ଼ି ମୋଟର ବୃଦ୍ଧି ବାୟୁ ପ୍ରଦୂଷଣକୁ ଆହୁରି ବଳ ଦେଉଛି। ନିର୍ମାଣ ସ୍ଥଳରେ ପ୍ରତିକାର ବ୍ୟବସ୍ଥା ନଥିବାରୁ ପ୍ରଶ୍ୱାସରେ ପ୍ରଦୂଷିତ ଧୂଳିକଣା ଯାଉଛି, ଯେଉଁଥିପାଇଁ ହୃଦଘାତ, ଶ୍ୱାସକ୍ରିୟା ଜନିତ ରୋଗ, ଫୁସଫୁସ, ଯକ୍ଷ୍ମା, ଆଜମା ପରି ରୋଗ ବ୍ୟାପିବାର ଆଶଙ୍କା ବଢ଼ିଛି। କେବଳ ଭୁବନେଶ୍ୱର ନୁହେଁ, ବାଲେଶ୍ୱର, ଅନୁଗୁଳ, ବ୍ୟାସନଗର ଓ ତାଳଚେର ବାୟୁ ଅତି ଖରାପ ସ୍ତରରେ ପହଞ୍ଚିଛି। ତଥାପି ସରକାର ଓ ପ୍ରଶାସନ ନୀରବଦ୍ରଷ୍ଟା ପାଲଟିଛନ୍ତି।
ଆମେ କହୁଛେ କି ଦିଲ୍ଲୀ ଦୂର ନାହିଁ, ସେଇଟା ବର୍ତ୍ତମାନ ଆମେ ଭୁବନେଶ୍ୱରରେ, ଯେଉଁମାନେ ଭୁବନେଶ୍ୱରର ବାସିନ୍ଦା 10-15 ବର୍ଷ ଧରିକି ଅଛନ୍ତି, ସେମାନେ ସନ୍ଧ୍ୟା ସମୟରେ ଅନୁଭବ କରୁଥିବେ କି ଭୁବନେଶ୍ୱର କେମିତି ଗୋଟେ ହେଜି ଆଉ ଡଷ୍ଟି ପୁରା ସହରରେ ପରିଣତ ହେଇଗଲାଣି। କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ବଢ଼ି ଚାଲିଛି, ଭେହିକୁଲାର ପଲ୍ୟୁସନ୍ ଯେଉଁଟା another biggest contributor dust ପରେ ପରେ, ସେଇଟା ବି ବଢ଼ି ଚାଲିଛି ଆମର।
ବାୟୁ ପ୍ରଦୂଷଣ ପାଇଁ ଦିଲ୍ଲୀର ସ୍ଥିତି ଦେଖିଲେ ଭୟ ଲାଗୁଛି। ଏବେଠୁ ନ ଚେତିଲେ ଓଡ଼ିଶା ମଧ୍ୟ ସମଦଶା ଭୋଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।